ଆମେ ପରେ ଆଗ ଆସିଛୁ, କିନ୍ତୁ ଆମ ପଛ ଲୋକ ଗଲା, ଆଗ ଲୋକ ଯାଇପାରିଲାନି, ଏମିତି ଭାବୁଛନ୍ତି। ହେଲେ ମୁଁ କ'ଣ କରିବି? ନାଚା ଯାହା ଯୋଉଟା ଆସିଲା ସେଟା ଖରାପ ହେଲା। କିନ୍ତୁ ମୁଁ ଚାହୁଁଛି ଯେଉଁ ଭକ୍ତମାନଙ୍କର ପୂଜା କରିବା ପାଇଁ, ସେ ପୂଜା ଗୁଡ଼ାକ ବିନା ପୂଜା ତାଙ୍କର କାମ ହୁଏ। ଏଇଟା ବାବା ଟିକେ କୃପା କରିତୁ, ଦୟା କରିତୁ, ସେ ଭକ୍ତମାନଙ୍କର ବିନା ପୂଜାରେ କାର୍ଯ୍ୟ ଗୁଡ଼ା ଯେମିତି ସିଦ୍ଧି ହେବ, ସେଇ ଜିନିଷଟା ମୋର ଦରକାର। କାହିଁକିନା କିଏ ଆଜି ଆସୁଛି, କହୁଛି ବାବା ପୂଜା ହେଉଛି, କ'ଣ କରିବି ସମର୍ପଣ। ଏମିତି କାମ କର, ବିନା ପୂଜାରେ ସେମାନଙ୍କ କାମ ଯଦି କାର୍ଯ୍ୟ ଗୁଡ଼ା ସିଦ୍ଧି ହେଇଯିବ। ସେଥିପାଇଁ ବାବା ଟିକେ ମୋତେ ହୁକୁମ ଦେଇଥିବୁ, ଶକ୍ତି ଦେଇଥିବୁ, କ'ଣ କଲେ ସେ କାର୍ଯ୍ୟଟା ସିଦ୍ଧି ହେଇପାରିବ। ତୋରି କୃପା ନହେଲେ ସେ ଆଗକୁ ମୁଁ ଯାଇପାରିବିନି, ତୋର ଆଶୀର୍ବାଦ ନହେଲେ ମୁଁ ଯାଇପାରିବିନି। ମୁଁ ଜାଣିଛି ଯେତେ ଭକ୍ତର ଆଜି ପୂଜା ଡାକିଛି ସବୁ ମାଗଣା ହବ, ବିନା ପୂଜାରେ ହବ। ସେଇ ବିଶ୍ୱାସ ଭରସା ମୋର ତୋ ଉପରେ ଅଛି। କିନ୍ତୁ ଏ ଭକ୍ତମାନଙ୍କ ଆଖି ଆଗରେ ତୁ ଆଜି ଦେଖା, ସେ ସବୁ ଜିନିଷ ଯେମିତି ବିନା ପଇସାରେ ହବ। କାହିଁକିନା ଆଜି ରାତି ଭିତରେ ସବୁ ସରିବା ଦରକାର। ଯେତିକିଟା ହୁକୁମ ହେଇଛି, କାଲି 12ଟା 1 2ଟା ଭିତରେ କାମ ସରିବା ଦରକାର। ଏମାନଙ୍କ ଆଖି ଆଗରେ ତୁ ଦେଖା, ଏମାନେ ସମସ୍ତେ ଜାଣିବା ଦରକାର ପ୍ରକୃତରେ କୋଉଟା ଠିକ କୋଉଟା ଭୁଲ। କାହିଁକିନା ତୋ ବିଚାର ତ ସବୁ ସ୍ୱୟଂ।
ବୋଲ ଆନନ୍ଦେ କୁମାର ହରି।
କାହିଁକିନା ଦେଖିବା କିଏ କୁଆଡ଼େ ଯାଇଛି, କ'ଣ ହଉଛି, ହାତ ଦୟାକରି ଟେକିବେ ନାହିଁ। ଯାହା ଭାଗ୍ୟରେ ଅଛି ସେ ପାଇବ। କାହିଁକି ମା ଏତେ ଡାକିଲୁ ମୋତେ? କାହିଁକି ଏତେ ଡାକିଲୁ? କାହିଁକି ମତେ ଏତେ ଜୋରରେ ଡାକିଲୁ? ଏ ଜିନିଷଟା ପାଇଲୁ କାହିଁକି ନା ତୋର ସମସ୍ୟାଟା କ'ଣ ମୁଁ ଲେଖିଲି, କୋଉଥିପାଇଁ ଆସିଛୁ, କ'ଣ ପାଇଁ ଆସିଛୁ, ସମସ୍ୟାଟା ପୁରା ଲେଖିଲୁ।
ଧୋଇବାକୁ ପଡ଼ିବ।
ପାଖରେ ବସିଥିଲା ତ ଭାବିଲା କିଛି ପାଇବି।
ମୁଁ ଆଶା ରଖିନଥିଲି। ମୁଁ ଯଦି ଚାହିଁଥିଲି କେହି ପାଇନାହାନ୍ତି। ମୁଁ ତ ପ୍ରାୟ ଡ୍ୟୁଟି ଆଇଥାନ୍ତି, ଆଉ କେହି ପାଇନାହାନ୍ତି ଯଦି।
ବ୍ରାହ୍ମଣ ମାନେ ସେମିତି ଭୁଲ କରିବେ?
ମୁଁ ତ ଏତେ ଛାଡ଼ିଦେଲି, ବସିଥିଲି, ଏତେ ଛାଡ଼ିଦେଲି।
ବ୍ରାହ୍ମଣ ମାନେ ମାଡ଼ ଖାଇବେ, ମାଡ଼ ଖାଇବାକୁ ଦେବେନି। ତୋର ଯାହା ସମସ୍ୟା ମୁଁ କହିବି, ଅପେକ୍ଷା କର, ବସ୍। ଏକ ହେଲା ଘରେ ଅଶାନ୍ତି, ତାପରେ କହିବି ହେଲା।
ଆଜ୍ଞା।
ଆଚ୍ଛା, ଠିକ ଅଛି, ନିମନ୍ତ୍ରଣ
କଥା।
ଅର୍ଡର କଲା କାଲି କରିଦେଇ ପାରିବ।
ଠିକ ଅଛି।
ଦେଖିକି ଠିକ ଅଛି।
ଆଜ୍ଞା, କାଟିବ।
ହଁ, ଦେଇପାରିବ।